ନମସ୍କାର, ମୁଁ ଲିଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ, ଆଜି ଗୋଟେ ବହୁତ ବଢ଼ିଆ ରେସିପି ବନେଇବା, ଯେଉଁଟାକି ବହୁତ କମ୍ ସମୟ ଭିତରେ ଆଉ ଏତେ ଟେଷ୍ଟି ବନିଥାଏ ଯେ ଆପଣମାନେ ଯଦି ଥରେ ବନେଇବେ ନା, ସବୁବେଳେ ବନେଇବା ପାଇଁ ଚେଷ୍ଟା କରିବେ। ତ ଭିଡ଼ିଓକୁ ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ, ଦେଖିଲେ ଜାଣିପାରିବେ।
ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ତା ସାଙ୍ଗରେ ଯଦି ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ସେଇଟା ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଦେଖିନେବା କେମିତି କ'ଣ ବନେଇବା ପ୍ରୋସେସ୍। ଏ ରେସିପି ବନାଇବା ପାଇଁ ତ ଆମକୁ ପ୍ରଥମେ କିଛି ଚାଉଳ ଦରକାର। ସେଇଟା ହେଲା ଅରୁଆ ଚାଉଳ। ଦେଖନ୍ତୁ, ଏଠି ମୁଁ ଘର ଚାଉଳ ନେଇଛି, ଅରୁଆ ଚାଉଳ ଯେଉଁ। ଯଦି ଆପଣଙ୍କ ପାଖରେ ଘର ଚାଉଳ ନାହିଁ ତ ଏମିତି ଦୋକାନରେ ବି ଯେଉଁ ଅରୁଆ ଚାଉଳ ମିଳେ ସେଇଟା ନେଇପାରିବେ, ଯେଉଁ ନର୍ମାଲ୍ ଚାଉଳ କଥା ମୁଁ କହୁଛି। ନାଇଁ ତ ଯଦି ବିରିୟାନୀ ରାଇସ୍ ବି ଅଛି, ସେଇଟା ବି ନେଇପାରିବେ, ଆହୁରି ବଢ଼ିଆ ପୁରା ଲୁକ୍ଟା ବି ବହୁତ ବଢ଼ିଆ ଆସେ। ତ ମୁଁ ଏଇଠି ଚାଉଳ ନେଇଛି 1.5 କପ୍। ଆପଣ ଯେକୌଣସି ଗିନା ହଉ, କପ୍ ହଉ, ମେଜରମେଣ୍ଟ ପାଇଁ ନେଇପାରିବେ। ତ ଚାଉଳ ଗୋଟେ କପ୍ ପାଇଁ ଆମର ପାଣିର କ୍ୱାଣ୍ଟିଟି ହେଲା 1.5 କପ୍। ଏଇଟା ହେଲା ମାନେ ପରଫେକ୍ଟ ମେଜରମେଣ୍ଟ, ଆପଣ ଏଇଟା ଧ୍ୟାନ ଦିଅନ୍ତୁ। ତ ଏଇ ମେଜରମେଣ୍ଟରେ କଲେ ହିଁ ଆମର ମାନେ ବହୁତ ବଢ଼ିଆ ବନିଥାଏ, ପରଫେକ୍ଟ ହିଁ ପୁରା ଗୋଟା ଗୋଟା ରହିବ ଚାଉଳ, ଆଦୌ ଅଧିକା ସିଝିବନି। ସେଥିପାଇଁ ମାନେ ଏଇଟା ମନେ ରଖିବେ। ଆଉ କ'ଣ ଦରକାର ଏଇଠି ଦେଖନ୍ତୁ, ପରିବା ଭିତରେ ମୁଁ ଏଠି କିଛି ନେଇଯାଇଛି ବିନ୍ସ, 7ରୁ 8ଟା ହେବ, ତାକୁ ଏମିତି ଲମ୍ବା ସେପ୍ରେ କାଟି ରଖିଛି। ଆପଣ ଯଦି ଛୋଟ ସାଇଜ୍ ସେପ୍ ପସନ୍ଦ ତ ସେମିତି ବି କାଟିପାରିବେ, ଆପଣ ଆପଣଙ୍କ ପସନ୍ଦ ଅନୁସାରେ ସେପ୍ ଦେଇପାରିବେ। ତାପରେ ଗାଜର ବି ନେଇଯାଇଛି ଗୋଟେ, ଆଉ ଫୁଲକୋବି 3ଟା ପାଖୁଡ଼ାକୁ ତାକୁ ଏମିତି କାଟିକି ନେଇଯାଇଛି। କିଛି ଆଳୁ ଦେଖନ୍ତୁ ଗୋଟେ ମିଡ଼ିୟମ୍ ସାଇଜ୍, ଆଉ କିଛି ମଟର ଛୁଇଁ, ଆଉ ଟମାଟୋ ଗୋଟେ ବଡ଼ ସାଇଜ୍, ତାକୁ ବି କାଟି ନେଇଯାଇଛି। ତାପରେ କିଛି ଧନିଆ ପତ୍ର। ମସଲା ଭିତରେ ଦେଖନ୍ତୁ ଆମକୁ ଦରକାର ଜିରା ଗୋଟେ ଚାମଚ, ଗୋଟେ ତେଜପତ୍ର, କିଛି ଡାଲଚିନି, ଲବଙ୍ଗ 2ଟା ନେଇଯାଇଛି, 2ଟା ଗୁଜୁରାତି, କିଛି ମରିଚ, ଗୋଟା ମରିଚ ନେଇଛି। ତାପରେ ଏଠି ଦେଖନ୍ତୁ ଅଦା, ଅଦା ହେଲା 1 ଇଞ୍ଚ ପାଖାପାଖି ହେବ, ତାକୁ ବି ଏମିତି ଲମ୍ବା ସେପ୍ରେ କାଟିଛି। ରସୁଣ ବି 8ରୁ 10 ପାଖୁଡ଼ା, ତାକୁ ବି ଲମ୍ବା ସେପ୍ରେ କାଟିଛି। ଯେହେତୁ ମୁଁ ପରିବା ସବୁ ଲମ୍ବା ସେପ୍ରେ କାଟିଛି, ସେଇ ହିସାବରେ ସେପ୍ ଦେଇଛି, ନହେଲେ ଆଉ କିଛି ନାହିଁ। କଞ୍ଚା ଲଙ୍କା 2ଟା, ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ବଡ଼ ସାଇଜ୍ ପିଆଜକୁ ସ୍ଲାଇସ୍ ସେପ୍ରେ କାଟି ରଖିଛି। ତାପରେ ଆମକୁ ଏଠି ମସଲା ଗୁଣ୍ଡ ଭିତରେ ଲଙ୍କା ଗୁଣ୍ଡ ମୁଁ ନେଇଛି ଗୋଟେ ଚାମଚ, ଆପଣ ଆପଣଙ୍କ ସ୍ୱାଦ ହିସାବରେ ନେବେ। କିଛି ଗରମ ମସଲା ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ ଆମର ଧନିଆ ଗୁଣ୍ଡ 1.5 ଚାମଚ ନେଇଯାଇଛି। ତ ଚାଲନ୍ତୁ ଏବେ ବନେଇବା, କାହିଁକିନା ସବୁ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଗୋଟେ ପ୍ରେସର କୁକର୍ ନେଇଯିବା, ସେଥିରେ ତେଲ 3ରୁ 4 ଚାମଚ ପକାଇଦେବା। ମୁଁ ଏଠି ସନଫ୍ଲାୱାର ଅଏଲ୍ ନେଇଛି, ଆପଣ ଯଦି ସୋରିଷ ତେଲ ପସନ୍ଦ ସେଇଟା ବି ନେଇପାରିବେ। ତ ତେଲ ଏଠି ବଢ଼ିଆ ସେ ତାତିଗଲାଣି। ଏବେ କ'ଣ କରିବା ନା, ସବୁ ଯେଉଁ ଗୋଟା ଗରମ ମସଲା ନେଇଥିଲେ ସେଇଟା ସବୁ ପକାଇଦେବା। ତ ଏଠି ଦେଖନ୍ତୁ ଗୋଟା ଗରମ ମସଲା ପକାଇଲା ପରେ ମୁଁ ଜିରା ବି ଯେଉଁ ନେଇଥିଲି ଗୋଟେ ଚାମଚ ସେଇଟା ବି ପକାଇ ଦେଉଛି। ଜିରା ବଢ଼ିଆ ସେ ଫୁଟିଗଲାଣି। ଏବେ ଅଦା ଯେଉଁ କାଟିକି ରଖିଥିଲି ସେଇଟା ପକାଇଦେବା। ଅଦାକୁ ଏମିତି ହାଫ୍ ମିନିଟ୍ ପାଇଁ ଏମିତି ଟିକେ ଭାଜି ନେବା। ତାପରେ ଆଡ଼୍ କରିନେବା ଆମର ରସୁଣ ଯେଉଁ କାଟିକି ରଖିଥିଲେ ସେଇଟା, ତାକୁ ବି ସେମିତି ହାଫ୍ ମିନିଟ୍ ପାଇଁ ଟିକେ ଏମିତି ଫ୍ରାଏ କରିନେବା। ତ ଏବେ ଚାଲନ୍ତୁ ଆଡ଼୍ କରିଦେବା ପିଆଜ ଯେଉଁ କାଟିକି ରଖିଥିଲେ। ତ ପିଆଜକୁ ଟିକେ ଏମିତି ଗୋଳାଇ ନେବା। ତାପରେ କ'ଣ କରିବା ନା, ଟିକେ ଲୁଣ ପକାଇଦେବା ଗୋଟେ ପିଞ୍ଚ। ତ ଲୁଣ ପକାଇଲେ ଆମ ପିଆଜଟା ଆମର ଜଲ୍ଦି ହେଇଯାଇଥାଏ, ସେଥିପାଇଁ। ତ ତାକୁ ଏବେ ଟିକେ ଫ୍ରାଏ କରିବା, କଲର୍ ଚେଞ୍ଜ ହେବା ଯାଏ, ଟିକେ ମାନେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏ ଟିକେ ତାକୁ ଏମିତି ଭାଜିବା। ତ ଏଇଠି ଦେଖନ୍ତୁ ପିଆଜର କଲର୍ ପୁରା ବଢ଼ିଆ ସେ ଚେଞ୍ଜ ହେଇଯାଇଛି। ସେଥିପାଇଁ ମୁଁ ଏବେ କ'ଣ କରିବି ନା, ସବୁ ପରିବା ଯାହା ବି ଆମେ କାଟିକି ରଖିଥିଲେ ସବୁ ଏଇଠି ଆଡ଼୍ କରିଦେବା। ତ ଆପଣମାନେ ଦେଖୁଥାନ୍ତୁ ଏମିତି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ, କାହିଁକିନା ଏଇଟା ବହୁତ ବନେଇବା ପାଇଁ ବହୁତ ଇଜି। ଆମେ ଯେହେତୁ ତ ପ୍ରେସର କୁକର୍ରେ କରୁଛେ ତ ଆମର ଜଲ୍ଦି ହିଁ ବନେଇଯିବ, ମାନେ 7ରୁ 8 ମିନିଟ୍ ଭିତରେ ପୁରା ରେଡ଼ି ହେଇଯିବ। ଏବେ ଭଲସେ ଏମିତି ଗୋଳାଇ ନେବା, 2ରୁ 3 ମିନିଟ୍ ଯାଏ ତାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଟିକେ ଏମିତି ତାକୁ କଷି ନେବା। ତାପରେ ଟମାଟୋ ଆଡ଼୍ କରିନେବା, ଯେଉଁ କାଟିକି ରଖିଥିଲେ ଗୋଟେ ବଡ଼ ସାଇଜ୍ ଟମାଟୋ, ସେଇଟା ପକାଇ ଗୋଳାଇ ଦେବା। ତାପରେ ଏବେ କ'ଣ କରିବା ନା, ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କରିସାରିଲା ପରେ ତାକୁ ଏମିତି ଭଲସେ ଟିକେ ମିକ୍ସ କରିନେବା। ଏମିତି 1-2 ମିନିଟ୍ ଯାଏ ଏମିତି ତାକୁ ଟିକେ ଏମିତି ଭାଜୁଥିବା। ତାପରେ ଆଡ଼୍ କରିଦେବା ଏଇ ଯେଉଁ ମସଲା ଗୁଣ୍ଡ ସବୁ ନେଇଥିଲେ ସେଇ ସବୁ ଆଡ଼୍ କରିସାରିଲା ପରେ ତାକୁ ବି ଭଲସେ ଏମିତି ଟିକେ ମିକ୍ସ କରିଦେବା। ତ ଏଠି ଦେଖନ୍ତୁ ବଢ଼ିଆ ସେ ମିକ୍ସ ହେଇଗଲା ଆମର ମସଲା ସହ ପୁରା। ଏଇଠି 1ରୁ 2 ମିନିଟ୍ ପୁରା ମାନେ ମୋର ହେଇଗଲାଣି ତାକୁ କଷିବାର। ଏବେ ଆଡ଼୍ କରିଦେବା ଚାଲନ୍ତୁ ଯେଉଁ ଚାଉଳ ନେଇଥିଲେ ସେଇଟା ଧୋଇକି ଭଲସେ ତାକୁ ଏଇଥିରେ ଆଡ଼୍ କରିନେବା। ତ ଏବେ ଚାଲନ୍ତୁ ଆକୁ ଭଲସେ ମିକ୍ସ କରିନେବା ପରିବା ସହ। ପୁରା ଆରାମସେ ମିକ୍ସ କରିବା, କିଛି ମାନେ ତରତର ହେବାର ନାହିଁ, ପୁରା ଆରାମସେ ମିକ୍ସ କରିବା, କାହିଁକିନା ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ହିଁ ଅଛି ଏବେ।
ତ ଏଇଠି ଦେଖନ୍ତୁ, ବଢ଼ିଆ ସେ ମିକ୍ସ ହେଇଗଲା। ଏବେ ଚାଲନ୍ତୁ ପାଣି ଆଡ଼୍ କରିବା। ଯେମିତିକି ମୁଁ କହିଛି ପାଣିର କ୍ୱାଣ୍ଟିଟି, ତ ସେଇ ହିସାବରେ ଆଡ଼୍ କରିବେ, ନାହିଁ ତ ଅଧିକା ସିଝିଯିବ କି କମ୍ ଯଦି ବି ଆଡ଼୍ କରିବେ ମାନେ ସେଇଟା ଭଲ ହେଇନଥାଏ। ସେଥିପାଇଁ ମନେ ରଖିବେ ସବୁବେଳେ ଗୋଟେ କପ୍ ପାଇଁ 1.5 କପ୍ ପାଣି, ସେଇ ହିସାବରେ ପାଣି ସବୁ ଦେବେ। ତ ଏଇଠି ଲାଷ୍ଟକୁ କିଛି ଦେଇଦେଉଛି କଞ୍ଚା ଲଙ୍କା ଯେଉଁ ଦୁଇଟା ନେଇଥିଲେ, ତାପରେ ଧନିଆ ପତ୍ର ଦେଇଦେଲି। ଏବେ ଲୁଣର କ୍ୱାଣ୍ଟିଟି ଆପଣ ଚେକ୍ କରିପାରିବେ, ଏମିତି ଟିକେ ଆଣିକି ଚେକ୍ କରିବେ। ଲୁଣ ଯଦି କମ୍ ବେଶୀ ହେଇଥିବ ଜଣାପଡ଼ିଯିବ, ତ ଯଦି କମ୍ ହେଇଥିବ ଟିକେ ଆଡ଼୍ କରିଦେବେ, କିଛି ନାହିଁ। ତ ସବୁ ଆମର ହେଇଗଲା, ପୁରା ପରଫେକ୍ଟ ଅଛି, କିଛି ଲୁଣ ଦରକାର ନାହିଁ, ସେଥିପାଇଁ ମୁଁ କଭର୍ ଦେଇଦେଉଛି। ଏବେ କ'ଣ କରିବା ନା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ବସେଇଦେବା ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ। ତ ଏଇଠି ତ ପଳେଇ ଆସିଲାଣି, ତାମାନେ ଆମର ହେଇଗଲା। ଏବେ କିନ୍ତୁ ପୁରା ୱେଟ୍ କରିବା ଥଣ୍ଡା ହେବା ଯାଏ, ମାନେ ଗ୍ୟାସ୍ଟା ପୁରା କମିବା ଯାଏ। ସେଥିପାଇଁ ଏବେ ଏଇଟା ରହିଲା ଥଣ୍ଡା ହେବା ଯାଏ। ତାପରେ ୟା ଭିତରେ ଚାଲନ୍ତୁ ଟିକେ ରାଇତା ବନେଇଦେବା। ସେମିତି ତ ଖାଇହେବ, କିନ୍ତୁ ରାଇତା ହେଲେ ଟିକେ ଆଉ ଟିକେ ମଜା ଆସିଯାଇଥାଏ ଖାଇବା ପାଇଁ। ସେଥିପାଇଁ ମୁଁ ଏଠି ନେଇଯାଉଛି କିଛି ଦହି। ଦେଖନ୍ତୁ, ଏଇଟା ହେଲା ବସା ଦହି। ତ 3-4 ଚାମଚ ନେଇଯାଉଛି। ସେଥିରେ ଟିକେ ପାଣି ଦେଇକି ତାକୁ ଏମିତି ଭଲସେ ପୁରା ଏମିତି ଫେଣ୍ଟି ନେବା। ଫେଣ୍ଟି ଦେଲେ ସେଇଟା ପୁରା ମାନେ କ୍ରିମି ଟେକ୍ସଚର୍ ପଳେଇ ଆସେ, ସେଥିପାଇଁ ତ ଏଇଟା ଏମିତି ଭଲସେ ଟିକେ ଫେଣ୍ଟି ନେବା। ତ ଏବେ ଆଡ଼୍ କରିଦେବା ଏଥିରେ ସ୍ୱାଦ ହିସାବରେ ଲୁଣ, ତାପରେ କିଛି କଞ୍ଚା ଲଙ୍କା, କିଛି ପିଆଜ, ତାପରେ କିଛି ଆଡ଼୍ କରିଦେବା ବ୍ଲାକ୍ ସଲ୍ଟ। ଆଉ ଯଦି ଆପଣଙ୍କ ପାଖରେ କାକୁଡ଼ି ଅଛି, ସେଇଟା ତ ସିଓର ନେବେ, ସେଇଟା ବହୁତ ବଢ଼ିଆ ଲାଗିଥାଏ। ତ ଏମିତି ଗୋଳାଇ ନେବା। ଏବେ ଲାଷ୍ଟକୁ ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ଏମିତି ଭଲସେ ମିକ୍ସ କରିନେବା। ମୋତେ ତ ଏଠି ଟିକେ ମାନେ ଥିକନେସ୍ ଟିକେ ଅଧିକା ଲାଗୁଛି, ସେଥିପାଇଁ ଟିକେ ପାଣି ଦେଇଦେଲି। ଆପଣ ସେମିତି ଦେଖିକି ନେବେ କେତେ କ'ଣ ଥିକନେସ୍ ରଖିବେ। ତ ଏବେ ଆମର ଏଠି ପୁରା ପ୍ରିପେୟାର ହେଇଯାଇଛି ରାଇତା। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଚେକ୍ କରିବା। ତ ଏଇଠି ବଢ଼ିଆ ସେ ହୁଇସିଲ୍ ବି ସବୁ କମିଯାଇଛି। ତ ଏଇଠି ଦେଖନ୍ତୁ, ୱାଓ, କେତେ ବଢ଼ିଆ! ଦେଖନ୍ତୁ, ପୁରା ଗୋଟା ଗୋଟା ସବୁ ଅଛି। ଯେମିତିକି ମୁଁ ଆପଣଙ୍କୁ କହିଛି, ଆପଣ ଯଦି ସେମିତି ପାଣିର କ୍ୱାଣ୍ଟିଟି ଦେବେ ତ ଏମିତି ହିଁ ସବୁ ଗୋଟା ଗୋଟା ରହିବ, ପରିବା, ଚାଉଳ ସବୁ। ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତ ଆମର ପୁରା ବଢ଼ିଆ ସେ ରେଡ଼ି ହେଇଗଲା। ଆପଣମାନେ ପୁଲାଉ କହିପାରିବେ, ଖିଚଡ଼ି ବି କହିପାରିବେ, ଯାହା ବି ଆପଣଙ୍କର ଇଚ୍ଛା। ତ ଚାଲନ୍ତୁ ସର୍ଭିଂ ପ୍ଲେଟ୍ରେ କାଢ଼ି ନେବା। ତ ଦେଖନ୍ତୁ କେତେ ସୁନ୍ଦର ବନିଛି। ଆପଣ ଏମିତି ବନାନ୍ତୁ। କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଶା କରୁଛି ଆଜିର ଏଇ ଇଜି ଆଉ ଟେଷ୍ଟି ରେସିପି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ପୁଣି ଦେଖା ହେବ ଆଗକୁ ନୂଆ ଭିଡ଼ିଓରେ। Thank you.